ଏଟାର କ'ଣ ଅଛନ୍ତି, କ'ଣ ଅଛି ଦେଖିବା ଚାଲନ୍ତୁ। ଦମ ଲଗେଇ ପୁରା ରାତି। ହାଏ ସାଙ୍ଗମାନେ, welcome to back my YouTube channel Sai Lovely ବ୍ଲଗ୍କୁ। ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆଶା କରୁଛି ସାଇବାବାଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ମୁଁ ବି ଏଠି ବହୁତ ଭଲରେ ଅଛି, ଖୁସିରେ ରହିଛି। ସବୁ ସାଇବାବାଙ୍କ ଇଚ୍ଛାରୁ ସବୁକିଛି ହେଉଛି। ସାଙ୍ଗମାନେ, ଆପଣମାନେ ଯେଉଁମାନେ ଅଛନ୍ତି ନୂଆ ମୋ ଚ୍ୟାନେଲରେ, ସେମାନେ ଟିକେ ମୋ ଚ୍ୟାନେଲକୁ ଟିକେ ଭଲସେ ଦେଖନ୍ତୁ, ପୁରା ଦେଖନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓଟି କ'ଣ ଅଛି, ଚାଲନ୍ତୁ ଦେଖିବା। କିଛି ତ ମଜାଦାର ସେମିତି କିଛି ନାହିଁ, କାହିଁକିନା ଆମର ତ ବର୍ତ୍ତମାନ ହେଉଛି ଅଣସୁଧିଆ ରହିଛୁ ଆମେ, ଯାହାଫଳରେ ଯାହା ତୁମ ସକାଳଟା ଯାହା ହେଲାଣି, ମୋତେ ନିଜକୁ ବି ଦେଖିଲା ଆଉ ଖରାପ ଲାଗୁଛି। ଆପଣମାନଙ୍କ ମନକୁ ଆସୁଥିବ, ମାନେ ମୁଣ୍ଡ କୁଣ୍ଡଉଛନ୍ତି। ସତରେ ସାଙ୍ଗମାନେ, ମୁଁ ବିନା ମୁଣ୍ଡ ନ କୁଣ୍ଡେଇକି କେବେ ରହିପାରିବିନି। ମୋତେ ବରଂ 2 ଦିନ ଖାଇବା ବନ୍ଦ କରିଦିଅନ୍ତୁ କେହି, ମୁଁ ରହିଯିବି, କିନ୍ତୁ ଗୋଟେ ଦିନ ମୁଣ୍ଡ ନ କୁଣ୍ଡେଇଲେ କେବେ ବି ରହିପାରେନି। ମୋତେ ବହୁତ କଷ୍ଟ ହୁଏ। ମୁଣ୍ଡ କୁଣ୍ଡେଇନି, ଯାହାଫଳରେ ମୋତେ ବହୁତ ବିରକ୍ତି ଲାଗିଲାଣି ମୁଣ୍ଡ ନ କୁଣ୍ଡେଇବା ଦ୍ୱାରା। ତ ଦିନରେ ନିହାତି ମୁଁ 2 ଥର ମୁଣ୍ଡ କୁଣ୍ଡେଇନି। ଗୋଟେ ଦିନ ବି ସୁଦ୍ଧା ମୁଁ ଗୋଟେ ଦିନ କୁଣ୍ଡେଇକି ରହିନାହିଁ। ସାଙ୍ଗମାନେ, ସିନ୍ଦୁର ତ ଲଗାଯିବନି, ଏ କୁକୁମଟା ମୁଁ ଲଗାଉଛି, ଦେଖନ୍ତୁ। ଚାଲନ୍ତୁ ଏବେ ଦେଖିବା ଆମ ସାଇ କ'ଣ କରୁଛି। ତା ଦେହ ଭଲ ନାହିଁ ଆଜି, ତାକୁ ଝାଡ଼ା କାଲି ରାତିଠୁ। ସେ ଏବେ ଟିକେ ଶୋଇଛି। ଦେଖନ୍ତୁ ସେ କେମିତି ଶୋଇଛି। ମୋ ବାବା ପୁରା ହେଉଛି ଶୋଇପଡ଼ିଛି, କାହିଁକିନା ତା ଦେହ ଟିକେ ଭଲ ଲାଗୁନି, ତାକୁ ନିଷ୍କାତିଆ ଲାଗୁଛି, ଝାଡ଼ା ହେଇକି ତାକୁ। ଶୋଇଥାଉ କିଛି ସମୟ। ଦେଖନ୍ତୁ, ମୋ ବାବା ଏବେ ଏବେ ଶୋଇଥିଲା, ସଙ୍ଗେ ସଙ୍ଗେ ଉଠି ପଡ଼ିଲା। ଖାଲି ମାମାର ଆବାଜ ପାଇଲା ମାତ୍ରେ ସେ ଉଠି ପଡ଼ିବ। ସତ କଥା ନା ବାବା? ବାବା, ଟିକେ ସକାଳୁ ସକାଳୁ ସାଙ୍ଗମାନଙ୍କୁ ଟିକେ ହାଏ କରିଦିଅ, ଟିକେ ହାଏ, ଆଉ ଟିକେ ହାଏ। ତା ଦେହ ଭଲ ନାହିଁ ଟୋଟାଲି। ଛୁଆଟା ମୋର କେମିତି ଦେଖାହେଉଛି, ଥଣ୍ଡା ବି ହେଇଗଲାଣି ତା ତ, ଥଣ୍ଡା ଟୋଟାଲି ଛାଡ଼ୁନାହିଁ। ବାବା, ଟିକେ ହାଇ କରିଦେନି, ଟିକେ ହାଇ କରିଦେ, କରିଦେ ଟିକେ ହାଇ। ହାଇ ମୋ ବା, ହାଇ କରିଦେ ବା, ହାଇ। ସାଙ୍ଗମାନଙ୍କୁ ଟିକେ ହାଇ କରିଦେ। ସାଙ୍ଗମାନଙ୍କୁ ଟିକେ ହାଇ କରିଦେନେ ସାଙ୍ଗମାନେ ଟିକେ ତୋତେ ହେଉଛି ଆଶୀର୍ବାଦ କରିବେ। ଏଠି ନମସ୍କାର କରିଦେନି ସାଙ୍ଗମାନଙ୍କୁ, ଟିକେ ନମସ୍କାର କରିଦେ। କିଛି କରିବୁନି। ଆଉ ପାପା ଦେବୁ ନା କରିକି? ପାପା ଦେବୁ ନା? ପାପା ବି ଦେବୁନି। ଆଜି କିଛି କରତେ ମୁଡ୍ ନାହିଁ। ମୋ ବାପାର ଆଜି ଦେହ ଭଲ ନାହିଁ, ସେଥିପାଇଁ କିଛି କରିବନି ସାଙ୍ଗମାନଙ୍କୁ। କ'ଣ କହୁଛୁ? କରିବୁନି? ସାଙ୍ଗମାନେ, ତାର ଆଜି କିଛି ବି ମୁଡ୍ ନାହିଁ କରିବା ପାଇଁ। ତା ଦେହ ଭଲ ନାହିଁ, ସେଥିପାଇଁ ତାକୁ ଭଲ ଲାଗୁନି ବି କିଛି। ସେ କେମିତି କେମିତି ହେଉଛି। ଆମେ ଏଠି ବର୍ତ୍ତମାନ ତିନି ଯା ବସିଛୁ। ଦେଖନ୍ତୁ, ସେ ହେଲେ ଆମର ସବା ବଡ଼, ଆଉ ଇଏ ଆମ ମିଲି ମ୍ୟାଡ଼ାମ ବସିଛନ୍ତି। ଆଉ ଗୋଟେ ଯା ଆମର ହେଉଛି ଭିଡ଼ିଓ କଲ୍ କରିଛନ୍ତି। ଦେଖନ୍ତୁ କିଏ ଭିତରେ ବୋଲଛନ୍ତି। ଏଇ ମୋର ଇଏ ହେଉଛନ୍ତି, ମାନେ ଆମେ ହେଲେ, ଇଏ ହେଲେ ବଡ଼ ଯା ଯିଏ ମୋବାଇଲରେ ଅଛନ୍ତି, ସିଏ ହେଲେ, ମୁଁ ହେଲି ମଝିଆ, ଇଏ ହେଲେ ସାନ, ଆଉ ଇଏ ଯେଉଁ ସିଏ ହେଲେ ଆମ ବଡ଼ ବାପାଙ୍କ ବୋଉ। ଆମେ ଚାରି ଯା ଏଇଠି ଏକଜୁଟ ହେଇଛୁ। ସିଏ ବାଙ୍ଗାଲୋରରେ ରହୁଛନ୍ତି, କିନ୍ତୁ ଏବେ ଏକଜୁଟ ହେଇଛୁ। ଆଉ ଭାଙ୍ଗିଦେବ ସେ ମୋବାଇଲଟା। ଚାଲନ୍ତୁ ଦେଖିବା ଏବେ।
ଆମ ବାଇରିକା ହିରୋଇନ।
ହଁ, ଦେଖନ୍ତୁ, ଟିକେ ଭଲିକି ଦେଖି ନିଅନ୍ତୁ ତାଙ୍କ ସକାଳଟା। ଷ୍ଟାଚୁ ହେଇଯାଉଛ ନା କଣ ନା? ଷ୍ଟାଚୁ ହେଇଯାଇଛ ନା କଣ ଲୋ? କିଛି ଚାଲନ୍ତୁ ଦେଖିବା ଆମର ଗୁପ୍ତ ସମ୍ପତ୍ତି ଏଇ ଟ୍ରଙ୍କରେ କ'ଣ ଅଛି। ସେ ବର୍ତ୍ତମାନ ହେଉଛି ଚାବି ପକେଇ ସବୁ ଜିନିଷ ତ ହେଉଛି ମେଲା ପକେଇକି ଯାଏ, କିନ୍ତୁ ଏଇ ଟ୍ରଙ୍କର ଦୁଇଟା ଟ୍ରଙ୍କରେ ଚାବି ପଡ଼ିଛି। ସେ ଟ୍ରଙ୍କ ଭିତରେ କ'ଣ ଅଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇ ଟ୍ରଙ୍କ ଦୁଇଟା ଭାରି ଯତ୍ନରେ ଅଛି। ଆଣ ମିଲେ, ମିଲେ, ଆଣ ହାତୁଡ଼ିଟା ଆଣ, ହାତୁଡ଼ି ଆଉ ସେ ପ୍ଲାସଟା ଆଣ। ଏବେ ଚାବିଟା ଭାଙ୍ଗି ଯାଇଛି। ଚାଲନ୍ତୁ ଦେଖିବା ଏଥିରେ ଗୁପ୍ତ ସମ୍ପତ୍ତି କ'ଣ ଅଛି। ଗୁପ୍ତ ଜିନିଷ ଦେଖିବା।
ମାଙ୍କ ଶାଢ଼ୀ ମାଡ଼ି ଖାଲି।
ଶାଢ଼ୀ, ହଁ ଲୋ, ଧଳା ଶାଢ଼ୀ। ଗୁପ୍ତ ଜିନିଷ ହେଲା ତା ନିଜର ଲୁଗାପଟା।
ଏଟା ବାପାଙ୍କର।
ଆଉ ହେଉଛି ତାଙ୍କ ବାପା ମାଙ୍କର। ତା ଭିତରେ ଦେଖିବା। ଓ।
ତାରି ଭିତରେ ଅଛି।
ତାରି ଭିତରେ ଗୁପ୍ତ ଜିନିଷ ଅଛି, ଦେଖିବା କ'ଣ। ହେଇ ସେରବସା ଗୁଆ ଆଉ କଉଡ଼ି। ଯାଉ, ଗୋଟେ ଠାକୁରଙ୍କ ଜିନିଷଟା ଗୁପ୍ତ ସମ୍ପତ୍ତି କରିକି ରଖିଛି, ସେତିକି ତ ଢେର ନା। ଆଉ କ'ଣ ଗୁପ୍ତ ମାନେ? ଅବଶ୍ୟ ଲୋକଟା ଭଲ ଥିଲା, କିନ୍ତୁ ଏଇ ଲୋକମାନେ ତାକୁ ବିଗିଡ଼ିକି ଦେଇଛନ୍ତି, ବିଗିଡ଼ି ଯାଇଛି କେମିତି। ଆଉ ଦେଖିବା ଚାଲନ୍ତୁ ଏ ଟ୍ରଙ୍କଟାରେ କ'ଣ ଅଛି। ସେଟାର ତ ବାହାରିଲା ସେରବସା ଗୁଆ ଆଉ କଉଡ଼ି। ଏଟାର କ'ଣ ଅଛନ୍ତି, କ'ଣ ଅଛି ଦେଖିବା ଚାଲନ୍ତୁ। ଦମ ଲଗେଇ ପୁରା ରାତି ବେଳକୁ ଦେଖିବ, ଆମକୁ ଆସିକି ଡରେଇବ, କହିବ ମୋ ଟ୍ରଙ୍କକୁ ମୁଁ ଚାବି ପକେଇ ରଖିଥିନି, ତମେ ସା ତିନିଟା କାହିଁକି ଏଠି ଭାଙ୍ଗିଲ? ସେ ତ ବସିକି ଯିବନି, ଆମେ ଦୁଇ ଜଣ ଯାହା କରୁଛେ, ଆମେ ଦୁଇ ଜଣ ମାଣ୍ଡି ବସିବା ଯାହା ଜଣା ପଡ଼ିଲାଣି। ଏଟା ମାନେ ଆଗକାଳିଆ ଟ୍ରଙ୍କ ନା, ମାନେ ବହୁତ ଷ୍ଟ୍ରଙ୍ଗ। ନଣନ୍ଦ ପୁଟୁଳି ଏକା ତ ଯାଇଛି। ଏଟାରେ ଦେଖିବା ଚାଲନ୍ତୁ କ'ଣ ଅଛି। ଭୋଟର କାର୍ଡ଼, କଂସା ଥାଳି।
ଦେଇଥିଲେ।
ଏଟା ଆଉ କ'ଣ? ଆମ ନାନୀଙ୍କ ସାୟା ସାଇତିକି ରଖିଛନ୍ତି, ଯାହା ହଉ। ବାପାଙ୍କର ଧୋତି ଗେଞ୍ଜି, କାଚ ଗ୍ଲାସ୍।
ଏଇଗୁଡ଼ା ସବୁ ଆଣିଥିନି ଲୋ, ତା ପୁରୀ ରଖିଛି।
କାଚ ଗ୍ଲାସ୍। ଆଉ କ'ଣ ଦେଖିବା। ହେଇଲୋ, ଷ୍ଟିଲ୍ ଗ୍ଲାସ୍ ନା କାଚ ଗ୍ଲାସ୍ ଲୋ? ନହେଲେ କାଚ ଗ୍ଲାସ୍।
ପୁରା କିଣିକି ଆଣିଥିନି।
ଏଇ ଗୋଟେ କାଚ ଗ୍ଲାସ୍। ଏଟା ଗୋଟେ କି ବହି ଗୋଟେ? ଏଟା କି ବହି?
ମିଲାଅ।
ହେ ମିଚଲି, ଆଁଖ ମିଚଲି। ଆ ଭିତରେ ଗୋଟେ କ'ଣ? ଏଇଟା କ'ଣ ଦେଖ।
ମୋ ଶାଶୁଙ୍କ ଶାଢ଼ୀ।
ଏଟା ହେଲା ଆମ ବଡ଼ ମାଙ୍କ ଶାଢ଼ୀ। ସେଟା ଗୀତା ବହି। ୱାଓ। ସେ
ୱାର୍ଡ଼ ବୁକ୍।
ୱାର୍ଡ଼ ବୁକ୍, ମୁଁ କହୁଛି ଗୀତା ବହି, ୱାର୍ଡ଼ ବୁକ୍। ଏଟା କାହାର ଗୋଟେ ଟିପଣା ନା କ'ଣ ନା ସୁରରୁ ନା କିଛି ଆଣିଥିଲେ ବୋଧେ। ଆଉ ଗୋଟେ ଏଟା ବେଲା, ତାଟିଆ, କଂସା ତାଟିଆ, ଇଏ ନୁଟା। ଇଏ ବହି କ'ଣ ଦେଖିବା।
ଆଲବମ୍।
ଆଲବମ୍ କି ଆଲବମ୍? କାହାର କାହାର ଫଟୋ ଅଛି ଦେଖିବା ଚାଲ।
ଆଲବମ୍ରେ ଫଟୋ ନାହିଁ କାହାର।
ହଁ, ଗୋଟେ ଖଣ୍ଡେ ଅଛି ବୋଧେ। ଏଟା କିଏ ଲୋ? କିଏ ଝିଅଟେ ଲୋ? ଏଇଟା ଆଗରୁ ବାହା ହେଇଥିଲା କି ଲୋ? ହଁ।
ମୁଁ ଜାଣିନି।
ଏ ଝିଅଟା କିଏ? ଇଏ ବାପି, ଇଏ ପୁରୁଣା ଫଟୋ ସବୁ।
କୁନା ତା ବର। ଇଏ ହେଲା କରୁଣା, ଇଏ ହେଲା କରୁଣା।
ଓ, ତାଙ୍କ ଭଉଣୀମାନଙ୍କ ବାହାଘରର ଫଟୋ ସବୁ ରଖିଛନ୍ତି, ପୁରୁଣା ଫଟୋ ସନ୍ତକ କରିକି ତାଙ୍କ ଭଉଣୀମାନଙ୍କ ଫଟୋ।
ଇଏ ଭାମା ଆଉ ବେବିନା।
ବାବା, ତୁ କ'ଣ ଦେଖିବୁ ଲୋ ବାବା? ବାପା, କ'ଣ ଦେଖିବୁ? ସେ ବସି ତାର ବହି ପଢ଼ିଲାଣି, ୱାର୍ଡ଼ ବୁକ୍, ପାଠ ପଢ଼ିବ ତାର, ପରୀକ୍ଷା ଦେଇତେ ଯିବୁ ନା। ପତ୍ର ଏଟା କି କାଗଜପତ୍ର ଏଟା? ଏଟା ଗହଣା ଫହଣା ବୋଧେ ଆଣିଥିଲେ ଯେଉଁ ବାହାଘର ବେଳକୁ, ସେଇଆ ବୋଧେ ତାହାରି ଇଏ ସନ୍ତକ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ କ'ଣ କ'ଣ ଜିନିଷ ବାହାରିଲା, ଗୁପ୍ତ ସମ୍ପତ୍ତି, ସେ କ'ଣ କ'ଣ ଚାବି ପକେଇ ରଖିଥିଲେ। ଆମେ ଭାବିଲୁ ବୋଧେ କିଛି ଟଙ୍କା ପଇସା, ସୁନା ଗହଣା କିଛି ରଖିଥିବ। ଦେଖିଲା ବେଳକୁ ଗୋଟେ ଟ୍ରଙ୍କର ବାହାରିଲା ସେରବସା ଗୁଆ ଆଉ କଉଡ଼ି, ଆଉ ଗୋଟେ ଟ୍ରଙ୍କର ତାଙ୍କ ବାପ ମାଆର ସମ୍ପତ୍ତି, ବାପ ମା ଆଉ ସ୍ତ୍ରୀର ଜିନିଷ, ସମ୍ପତ୍ତି ବୋଲେ ସେଇ ଜିନିଷ, ବହୁତ କିଛି ମାଲ ବାହାରିଛି। ସେ ବର୍ତ୍ତମାନ ଏଇ ଧରିଛନ୍ତି। ଅନ୍ଧାର ଦେଖାଯାଉଛି ନା ଦେଖାହେବ ନା କ'ଣ ସାଙ୍ଗମାନଙ୍କୁ? ଦେଖନ୍ତୁ, ଏତିକି ଜିନିଷ ତାଙ୍କର ବାହାରିଲା। ଆହୁରି କାଚ ଗ୍ଲାସ୍ ଫାଚ ଗ୍ଲାସ୍ ସବୁ ହେଉଛି ବାହାରିଲା ଏତିକି। ଦେଖନ୍ତୁ, ଆଗକୁ ସଞ୍ଜ ହେଇଯାଉଛି ବୋଲି ପିଲାମାନେ ସମସ୍ତେ ବସି ଖାଉଛନ୍ତି, ଛାନିଆ ମାନିଆରେ ଖାଉଛନ୍ତି, କାହିଁକିନା ସଞ୍ଜ ହେଇଗଲେ ଆଉ ଖାଇହେବ ନାହିଁ। ଜିଭଟା ମଝିରେ ମଝିରେ କିଏ କହୁଛି ଜିଭ ପୋଡ଼ି ହେଉଛି। ଆଉ ଆମ କାଳିଆକୁ କାହିଁକି ତାକୁ ନାଜ ମାଣ୍ଡି ସେ ମୋ ସାଙ୍ଗରେ। ଲୋ ଲୋ ଲୋ, ହେଇଲୋ, ଏଟା ଢିଲା ଦିଆ ହେଇଥିଲା ନା କି ହେଲା? ଏଇ କୁନ୍ଦୁରା ଛୁଆଟା ବସିକି ପାଣି ଢାଳିବା କଥା। ଓ, ତୋତେ ଆଉ କିଛି ମିଳିଲା ନା? ଲାଷ୍ଟକୁ କହିଲୁ ଷେଣ୍ଢ। ବାପା କହୁଛନ୍ତି ଷେଣ୍ଢ। ଆଁ ବାପା, ବାପା, ଏଇ ଟିକେ ହାଇ କରିଦେନି, ଏଇ ଟିକେ ହାଇ କରିଦେନି, ହାଇ କରିଦେନି, ହାଇ, ଏ ଟାଟା କରିଦେନି।